ନାୟକ ପୂଜା ଭଣ୍ଡାର ପାଖକୁ ଆସିଥିଲି, ଯାଜପୁର ବ୍ୟାସନଗର ଗ୍ରୀନ୍ ମାର୍କେଟ ଫ୍ରଣ୍ଟରେ ଆସିଥିଲି ରୁଦ୍ରାକ୍ଷ ଦେଖିବା ବୋଲି। ସେ ଟିକେ ସେ ଭାଇ ଜଣେ ହେବେ, ଆମ ସବୁ ବୃନ୍ଦାବନ ଯାଇଥିଲେ, ସେ ରୁଦ୍ରାକ୍ଷ ଆଣିଥିଲେ, ମୋତେ ଜଣେ ଦେଇଥିଲେ ରୁଦ୍ରାକ୍ଷ। ମୁଁ କହିଲି ଓରିଜିନାଲ୍ ଡୁପ୍ଲିକେଟ୍ ଜାଣିବି କେମିତି? ସେ ଭାଇ କହିଲେ ମୋ ପାଖରେ ଅଛି ଗୋଟା 1600 ଟଙ୍କା। ମୁଁ ମୋ ବାପା ଆଣିଥିଲେ ନେପାଳରୁ ଗୋଟା 800 ଟଙ୍କା ଦେଇକି, କିନ୍ତୁ ସେଇଟା ଓରିଜିନାଲ୍ ଡୁପ୍ଲିକେଟ୍ ଜଣାପଡ଼ୁନି, କେମିତି ଜାଣିବୁ? ସେ ଭାଇ ବର୍ତ୍ତମାନ ଆମକୁ ଜଣାଉଛନ୍ତି, ଦେଖନ୍ତୁ କେମିତି ଡୁପ୍ଲିକେଟ୍ ଓରିଜିନାଲ୍ ବିଷୟ ଜାଣିବା। ଭାଇ ଦେଖ କେମିତି ବୁଲିବ ଦେଖିବ ରୁଦ୍ରାକ୍ଷଟି। ସେ ବୁଲୁନାହାନ୍ତି, ଦେଖ ତା ହାତ ଦେଖନ୍ତୁ, କିନ୍ତୁ ବୁଲୁନାହାନ୍ତି, ସେ ଦେଖ ବୁଲିବ। ଦେଖିବା ବୁଲିଲେ, ଏ ଦେଖ ଭାଇ କେତେ ଜୋରେ ବୁଲୁଛି। ଏଇଟା ଓରିଜିନାଲ୍ ବୁଲିଲେ? ମୁଁ ତ ବିଷୟ ଜାଣିନି, ତମେ କହୁଛ ବୁଲିଲେ ଓରିଜିନାଲ୍। ଏମିତି ମୁହଁକୁ ଏମିତି 10ଟା ନୋଟ ଦେଖେଇଲେ ଜଳେନି, ମାନେ ସେଇଟା ଓରିଜିନାଲ୍? କାଇଁ ବୁଲୁନି? କାଇଁ? ହଁ, ବୁଲୁଛି, ଦେଖିପାରୁଛ କେମିତି ବୁଲୁଛି? ହଁ, ଦେଖିବା ତା ମୁଣ୍ଡି ପରେ। ହଁ, ବୁଲିଲା। ଓହୋ, ତା ପଏଣ୍ଟରେ ରଖିଲେ ବୁଲୁଛି। କାଇଁ? ହଁ, ବୁଲୁଛି, ଠିକ୍, କରେକ୍ଟ। ଏଇଟା ତାହେଲେ ଓରିଜିନାଲ୍ ନାଇଁ କି? ଆଚ୍ଛା, ଏଇଟା ହେଉଛି ଓରିଜିନାଲ୍ ରୁଦ୍ରାକ୍ଷ ବୋଲି ଆମେ ଜାଣିବାକୁ ପାଇଲୁ କି ବୁଲିଲେ ଏମିତି ହବ ବୋଲି। ଦେଖାଯାଉ ସତ କି ମିଛ। ତ ଭାଇ ତ କହୁଛନ୍ତି ସତରେ। ଦେଖିବା, ଏଇଟା ଭାଇ କହିଲେ ପାଣିରେ ବୁଡ଼ିଲେ ବୁଡ଼ିଯିବ, ଓରିଜିନାଲ୍ ଜାଣି ହବ। କାଇଁ ପାଣି କାଇଁ? ହଁ, ବୁଡ଼ିଗଲା। କି ପଇସା ଦେଖିବା? ଏଇଟା କି ପଇସା ଦେଖିବା ରୁହ। ହନୁମାନ ପଇସାଟା ନା? ହଁ, ବୁଡ଼ିଗଲା। ହଁ, ଏଥିରେ ଭଲ ଜୋରରେ ବୁଲୁଛି। କାଇଁ ନା? ହୁଁ, ବୁଲିଲା। ହୁଁ, ତମ୍ବା ପଇସା ଏଟା। ରୂପା ପଇସା, ତମ୍ବା ପଇସା, ତମ୍ବା।
ଗୋଟେ ଛୋଟ ଧୂପକାଠି ଦବ ଆଉ ଗୁଳିଗୁଆ ଦୁଇଟା ଦିଅ।